Great Odisha Political Circus, Great Odisha Political Circus.
So ଏବେ ଯୋଉ ଲାଷ୍ଟ ଯୋଡ଼ି ମଞ୍ଚକୁ ଆସୁଛନ୍ତି ଆଜ୍ଞା, ଦୁଇ ଜଣ ଯାକ ଶିକ୍ଷକ, କିନ୍ତୁ ଗୋଟିଏ ଛୋଟ ଫରକ ହେଉଛି ଜଣେ ହେଉଛନ୍ତି କାର୍ଯ୍ୟରତ ଆଉ ଜଣେ ହେଉଛନ୍ତି ଅବସରପ୍ରାପ୍ତ। କିନ୍ତୁ ଦୁଇ ଜଣଙ୍କର ପାଠପଢ଼ାର ଶୈଳୀରେ ବି ସେମିତି ଡିଫରେନ୍ସ ଥିବ। ମାନେ ଯିଏ କରେଣ୍ଟ ଜେନେରେସନରେ ପାଠ ପଢ଼ାଉଛନ୍ତି ସେ ଟିକେ ଟ୍ରେଣ୍ଡି ଷ୍ଟାଇଲରେ ପଢ଼ଉଥିବେ, ଆଉ ଯିଏ ଅବସରପ୍ରାପ୍ତ ଯାହାଙ୍କର ବହୁତ ଅଭିଜ୍ଞତା ଅଛି ସେ ଟିକେ ସେକାଳ ପାଠପଢ଼ା କିନ୍ତୁ ଷ୍ଟ୍ରିକ୍ଟ ଟିଚର ହେଇଥିବେ। ତାହେଲେ ତାଙ୍କ ପାଠପଢ଼ା ଶୈଳୀରେ କ'ଣ ଅନ୍ତର ଅଛି ଆଉ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷାକୁ ନେଇକି ଦୁଇ ଜଣଙ୍କର କ'ଣ ଓପିନିଅନ ଅଛି, ଆସନ୍ତୁ ଜାଣିବା। ଏଇ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସିବେ ଦୁଇ ଜଣ ଶିକ୍ଷକ ବିଭୁ ମିଶ୍ର, ତାଙ୍କ ସାଙ୍ଗରେ ଦେବେନ୍ଦ୍ର। ତାଳି ସହିତ ସ୍ୱାଗତ କରାଯାଉ।
କେତେ ଘରଟା ଭିତରେ ଏମିତି ପଡ଼ିକି ରହୁ, କୁଆଡ଼େ ଟିକେ ବୁଲିବାକୁ ମଣିଷ କ'ଣ ଆଉ ଯାଇପାରୁଛି? କ'ଣ କୁଆଡ଼େ ବାହାରିଲ ଆନ୍ଦୋଳନକୁ ଟି?
ହୁଁ, ଆନ୍ଦୋଳନ କ'ଣ?
ତମର ଆଉ କାମ କ'ଣ କି? ତମର ତ ସ୍କୁଲରେ ପାଠ ପଢ଼ା କମକୁ ଆନ୍ଦୋଳନ ବେଶୀ। ଆଉ ମୁଁ କ'ଣଟା ଖରାପ କହିଲି?
କ'ଣ ପାଠ ପଢ଼ା କମ୍ ଆନ୍ଦୋଳନ ବେଶୀ? ତମ ଭଳିଆ ମାଷ୍ଟର ହେଇଛୁ ଆମେ, ତମ ଭଳିଆ ମାଷ୍ଟର ହେଇଛୁ। 8 ଘଣ୍ଟା ଘରୁ ଗଣ୍ଡେ ଖାଇଦେଇକି ପଳେଇବୁ, 8 ଘଣ୍ଟା ସ୍କୁଲରେ ଖଟିବୁ, ତାପରେ ଘରକୁ ଫେରିବୁ। ଆଉ ସେ ପାଠ ନାହିଁ କି ସେ ଜମାନା ନାହିଁ, ବୁଝିଲ? ବଦଳିଗଲାଣି।
ହଇରେ, ଆମ ଭଳିଆ ମାଷ୍ଟରଙ୍କୁ ତୁ ନିନ୍ଦୁଛୁ?
ହଁ, ନାଇଁ,
ଆରେ ତମ ମାନଙ୍କ ଉପରେ ତମର ନିଜର ଭରସା ନାହିଁ। ତମେ ମାନେ ଯୋଉ ସ୍କୁଲରେ ପାଠ ପଢ଼ାଉଛ ତମ ପିଲାଙ୍କୁ ସେ ସ୍କୁଲରେ ପାଠ ପଢ଼ଉନା।
ଷ୍ଟାଇଲରେ
ତମର ଭରସା ନାହିଁ ତମ ପିଲାଙ୍କ ଉପରେ, ଅଲଗା ସ୍କୁଲରେ ପଢ଼ଉଛ, ଇଂଲିଶ ମିଡ଼ିୟମରେ ପଢ଼ଉଛ। କିନ୍ତୁ ଆମେ ଯେତେବେଳେ ପାଠ ପଢ଼ଉଥିଲୁ ଆମ ପିଲା ସେଇ ସ୍କୁଲରେ ପାଠ ପଢ଼ୁଥିଲେ। ଆମ ଉପରେ, ଆମ ପିଲାଙ୍କ ଉପରେ ବି ଆମର ଭରସା ଥିଲା। ତୁ ମୋତେ ମାଷ୍ଟର ଦେଖାଉଛୁ, ଆଜିକାଲି ମାଷ୍ଟର ପାଠ କମ ପଢ଼ଉଛ, ବେଶୀ ଯାଇକି ଆନ୍ଦୋଳନରେ ମାତୁଛ।
ଛାଡ଼ ମ, ବେକାରିଆ କଥା କହୁଛ। ହଁ, ତମ ବେଳେ ଗୋଟେ ଅଲଗା ପାଠ୍ୟ ଖସଡ଼ା ଥିଲା, ଏବେ ବା ସିଲାବସ ଚେଞ୍ଜ ହେଇଗଲାଣି। ଆଉ କ'ଣ ସେ ସିଲାବସ ଅଛି ନା ସେ ପାଠ ଅଛି?
ହଁ, ସେତେବେଳେ ପାଠ ଖସଡ଼ା ଅଲଗା ଥିଲା, ଏଇ ନଥିଲା। ଆମେ ସେତେବେଳେ 2 ଦୁଗୁଣେ 4 ପଢ଼ୁଥିଲୁ, ତମେ ଏଇନା କ'ଣ 2 ଦୁଗୁଣେ 6 ପଢ଼ୁଛ?
ହଁ, ପଢୁଛି ଯେ, ତମେ ଯାହା ପଢ଼ଉଥିଲ ଏବେ ଆଉ ପଢ଼ା ହଉନି।
ହଁ,
ସେ ସିଷ୍ଟମ ବଦଳିଗଲାଣି, ମାଷ୍ଟର ବଦଳିଲେଣି, ପିଲା ବଦଳିଲେ, ମାନେ ସ୍କୁଲ ବି ବଦଳିଗଲାଣି, ମଡେଲ ସ୍କୁଲ ହେଇଗଲାଣି, ବୁଝିଲ?
ମଡେଲ ସ୍କୁଲ ଏମିତି ତେବେ ପାଠ ପଢ଼ଉଛ ଯେ ଓଡ଼ିଆରେ ପିଲା ସବୁ ଫେଲ୍।
ହଁ,
ଆଉ
ହେ ରଖମ, ତମେ ଭାରି ପାଠ ପଢ଼େଇଲା ବେଳେ ରଚନା ଖଣ୍ଡେ ଲେଖିପାରିବନି, କଥାବାର୍ତ୍ତା କରୁଛନ୍ତି।
କ'ଣ କହିଲୁ?
ହଁ, କ'ଣ କହୁଛୁ କ'ଣ?
ମୁଁ ରଚନା ଲେଖିପାରିବିନି?
ହଁ, ଭାରି ଲେଖିଲା ହେଲା।
କହ, କୋଉ ବିଷୟରେ ରଚନା କହିବି କହ।
ଏବେ କୋଉ ଋତୁ ଚାଲିଛି?
ବର୍ଷା,
ବର୍ଷା ଉପରେ ଗୋଟେ ବର୍ଣ୍ଣନା କଲ, ବର୍ଷା ଋତୁ ବର୍ଣ୍ଣନା କର।
ବର୍ଷା ଋତୁ ବର୍ଣ୍ଣନା କରିବୁ?
ହଁ, କର।
ଆରେ ରଚନା ଲେଖିଲେ ଆଗେ ଲେଖିବ ଉପକ୍ରମ।
ହୁଁ,
ଉପକ୍ରମରେ ଲେଖା ହବ ବର୍ଷକ 12 ମାସ,
ହଁ
6 ଋତୁ, ତା ଭିତରେ ବର୍ଷା ଋତୁ ଅନ୍ୟତମ।
ହଁ, ବର୍ଷା ଋତୁ ଅନ୍ୟତମ। ହଁ
ଆଷାଢ଼ ଆଉ ଶ୍ରାବଣ ମାସକୁ ନେଇକି ବର୍ଷା ଋତୁ।
ହଁ,
ଏଇଠି କବି କ'ଣ ଲେଖିବେ?
କ'ଣ ଲେଖିବେ?
ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରି।
ସ୍ୱର ଲତା ମଙ୍ଗେଶକର ଲାଜେଇଯିବେ।
ମତେ ଥଟ୍ଟା କରୁଛୁ ନା କ'ଣ ମ?
ହଁ, ଥଟ୍ଟା କରୁଛୁ, ହଁ, ବେକାରିଆ କଥା ଗୁଡ଼ା ପଢୁଛ ଏଠି। ଆଉ ଅଛି ସେ ଗୀତ?
ଆଉ
ବରଷା କାଳ ଅଟେ ପ୍ରଳୟକାରୀ, ବରଷା କାଳ ଅଟେ ପ୍ରଳୟକାରୀ, ରାଜରାସ୍ତା ଦିଶାଇ ନଈଟେ ପରି ଯେ, ନଈଟେ ପରି, ବରଷା କାଳ ଅଟେ ପ୍ରଳୟକାରୀ।
ତୋ ମୁଣ୍ଡରେ ଖାଲି ଗୋବର।
କଣ ଖବର?
କହିଲେ ବରଷା କାଳ କୋଉଠି ପ୍ରଳୟ କରେ କହିଲୁ? ପହିଲି ମୌସୁମୀରେ, ପହିଲି ବର୍ଷାରେ ନଈରେ ଟିକେ ଟିକେ ନୂଆ ପାଣି ଆସୁଥିବ, ସେଠି ନାଉରି ମନ ଖୁସିରେ ନାଁଟା ବାହୁଥିବ।
ହଁ, କେତେ ଥର ବାହିଥିବ?
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ସୁଲୁ ସୁଲିଆ ବା ପବନେ ଆର ପାରିରେ ଲାଗି ଯା, ଯା ଯାରେ ବାଚି ବାଚି ଯା।
ଥାଉ ଥାଉ ଥାଉ, ଆଉ ଲଗାନି, ଆଉ ଲଗାନି, ବହୁତ ଲଗେଇଲଣି। ହଏ, ଆଉ ନଈ ଅଛି ନା ନଈରେ ପାଣି ଅଛି ଯେ ଡଙ୍ଗା ବାହିବେ? ଯା ଯା ରେ ଭାସି ଭାସି ଯା, କାର ଅଟୋ ଭାସି ଯା, ଯା ରେ ଭାସି ଭାସି ଯା, କାର ଅଟୋ ଭାସି ଯା, ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ଦୋହଲି ଦୋହଲି ଭାସୁଥା, ହେ ରାଜଧାନୀର ଇସ୍କନ ମନ୍ଦିର ପାଖେ ଦୋହଲି ଦୋହଲି ଭାସୁଥା। ଏଇଟା ପାଠ ନା ଆଉ କ'ଣ ଅପ୍ ଟୁ ଡେଟ୍ କରିବନି ପିଲାଙ୍କୁ?
ଏଇଟା ପାଠ। ହରେ ଅରେ, ଅଟୋ କାର ତ ରୋଡରେ ଗଡ଼ିବା କଥା, ଆଉ ସିଏ କେତେ ବିନା ତେଲରେ ପାଣିରେ ଗଡ଼ିବ, ଭାସିବ।
ହଁ, ଯୋଉ ଅଟୋ କାର ରୋଡରେ ଗଡ଼ିବା କଥା ନୁହଁ କି, ସେଇ ରୋଡରେ କି ଭାସୁଥିଲେ। ମାନେ ଯୋଉ ଇସ୍କନ ମନ୍ଦିର ପାଖରେ ଆମ ମ୍ୟୁନିସିପାଲିଟି ଯୋଉ ତତ୍ପରତା ସହକାରେ ଡ୍ରେନ୍ କାମ ସବୁତିକ କରିଛନ୍ତି, ସ୍ମାର୍ଟ ସିଟି କି ସ୍ମାର୍ଟ ଡ୍ରେନ୍। ଟିକିଏ ତ ପାଣି ହେଇଗଲେ, ଟିକିଏ ବର୍ଷା ହେଇଗଲେ ଇସ୍କନ ମନ୍ଦିର ପାଖରେ ପହଁରା ପାଣି। ସହରରେ ଯୁଆଡ଼େ ଯିବ ଆଣ୍ଠୁଏ ଆଣ୍ଠୁଏ ପାଣି, ତା ଦେହରେ ଗାଡ଼ି ଭାସିବନି ଆଉ କ'ଣ ଗଡ଼ିବ?
ଛତା ବେପାରୀଙ୍କର ବି ଭଲ ଦୁଇ ପଇସା ବର୍ଷା ହେଲେ ତାଙ୍କର ରୋଜଗାର ହବ।
ଛତା ବେପାରୀଙ୍କର ଆଉ ବେପାର ହଉନି, ବର୍ତ୍ତମାନ ପାଣି ଟ୍ୟାଙ୍କର ବାଲାଙ୍କର ବେପାର ହଉଛି।
ଆଉ ଇଏ ପାଣି ତାଙ୍କର ହରି, ଏତେ ବର୍ଷାରେ ପାଣି ତାଙ୍କର କାହାର ଯାଉଛି ନା କିଏ କିଣିକି ନେଉଛି?
ତମେ ଭଲ ଜାଣୁଛ ଜେଜ। ଏବେ ବା ବେଶୀ ପାଣି ଟ୍ୟାଙ୍କର ଦରକାର ହଉଛି, କାହାର ଦରକାର ନହେଲେ ଆମ କଂଗ୍ରେସ ଦଳର ମାନେ ସୁରବାବୁଙ୍କର ବେଶୀ ଦରକାର ହଉଛି।
ଇଏ ତାଙ୍କର କ'ଣ ଭୋଜି ଭାତ କରୁଛନ୍ତି ନା କ'ଣ?
ହେ, ଭୋଜି କାହିଁ ହବ? ଏ ଯୋଉ ରାଜରାସ୍ତାରେ ପାଣି ହେଲା, ଇଏ ଗଲେ NHI office ଧୋଇଲେ।
NHI ଅଫିସକି କାହିଁକି ଧୋଇଲେ?
ଆଉ
ଇଏ ବା ବିଜେପି ବାଲା କହୁଥିଲେ NHI କ'ଣ ପଇସା ଦିଏ ତାକୁ, ଇଏ ରାଜ୍ୟ ପୂର୍ତ୍ତ ବିଭାଗ କାମ କରେ, ଆଉ ସେ ସେଠି କାହିଁକି ମାଇଲେ?
ଦଉଛି। ହଁ,
ଇଏ ପୂର୍ତ୍ତ ବିଭାଗ ଅଫିସରେ ପାଣି ମାଇଲେନି?
ସେଇଟା ସିଏ ଜାଣିଥିବେ, ସେଇଟା କ'ଣ ଆମେ କହିପାରିବା?
ଆରେ ବାବା, ତାପରେ ଇଏ ଯେଉଁ ଆମର ଏ ଯେଉଁ ବିଏମସିର ଇଏ ମୁଖିଆ ଆମର କ'ଣ କହୁଛନ୍ତି କହିଲୁ?
ହଁ, ମୁଖିଆ ସଦାବେଳେ କହନ୍ତି ଆପାତତଃ ଏ ବର୍ଷ ସବୁ ସୁବିଧା ହେଇଯିବ ବୋଲି କହ।
କାହିଁ ଏ ବର୍ଷ ତ କିଛି କହିନାହାନ୍ତି।
ନା, ଏ ବର୍ଷ ସେ ଆପାତତଃଟା କହିନାହାନ୍ତି, ସେ ତ ଦୋଷ ଲଦି ଦେଇଛନ୍ତି NHI ଉପରେ, ଆଉ ତାଙ୍କର କ'ଣ ଅସୁବିଧା ଅଛି?
ସବୁ ଇଏ ଦୋଷ ଲଦୁଛନ୍ତି ତାଙ୍କୁ, ସିଏ ଦୋଷ ଲଦୁଛନ୍ତି ତାଙ୍କୁ, ହେଲେ ଏଠି ଦୋଷୀ କିଏ?
ହଁ, ନା, ଆମେ ଗୁହାରି କରିବାକୁ ହେଲେ ଆମେ ତାଙ୍କୁ ଗୁହାରି କରିବା କଥା ମେୟରକୁ।
କାହାକୁ ଗୁହାରି କରିବା କରୁନୁ କେମିତି କ'ଣ ଗୁହାରି?
ସ୍ମାର୍ଟ ସିଟିର ମେୟର ଶୁଣିବ କି ଦୁଃଖ ମୋର, ସ୍ମାର୍ଟ ସିଟିର ମେୟର ଶୁଣିବ ଦୁଃଖ ଆମର। ପାଣିରେ ତ ଭାସୁଅଛି, ପାଣିରେ ତ ଭାସୁଅଛି ଏ ଭୁବନେଶ୍ୱର, ଆସି ଥରେ ଦେଖା କର, ୟାର ବ୍ୟବସ୍ଥା କର। ଆସି ଥରେ ଦେଖା କର, ୟାର ବ୍ୟବସ୍ଥା କର। ଭୁବନେଶ୍ୱରର ମେୟର ଶୁଣିବ ଦୁଃଖ ଆମର, ଭୁବନେଶ୍ୱରର ମେୟର ଶୁଣିବ ଦୁଃଖ ଆମର। ବର୍ଷା ପୂର୍ବରୁ BMC ଠିକ ଠାକ କାମ କର, ଭୁବନେଶ୍ୱରର ମେୟର ଶୁଣିବ ଦୁଃଖ ଆମର।
ସୁପର ନୋଟରେ ଏଣ୍ଡ କରିଛନ୍ତି ଆଜିର episode. Thank you so much. ତାଳି ଆଉ ଟିକେ ଜୋରଦାର ହେଇଯାଉ। ଭୁବନେଶ୍ୱର ମେୟର ଆମ ଦୁଃଖ ଦୂର କର, ନାଇଁ କି? ଆଚ୍ଛା, ଭାରି ଅସୁବିଧା ହଉଛି। ଆମ ପଲିଟିକାଲ ସିଙ୍ଗର ଆଜି କାର୍ଯ୍ୟରତ ଶିକ୍ଷକ ହେଇକି କମାଲ କରୁଛନ୍ତି, ଆଉ ତାଙ୍କ ପଲିଟିକାଲ ଶ୍ରୋତା ବି ଅବସରପ୍ରାପ୍ତ ଶିକ୍ଷକ ହେଇକି ଧମାଲ କରିଛନ୍ତି। ଗୋଟେ ଜବରଦସ୍ତ ତାଳି ଆଉଥରେ।
ଆଜି ଯାଏଁ ପେନସନ ମିଳିନି,
ଆଜ ଯାଏ ପେନସନ ମିଳିନି, କିନ୍ତୁ ଅସୁବିଧାଟା ରହିଛି। ମେ ବି ବିନୋଦ ସାର୍ କ୍ଲିୟର କରିବେ ପେନସନ ପ୍ରୋବ୍ଲେମଟା। ସାର୍, କ'ଣ କମେଣ୍ଟ ରଖିବେ?
ଆଗରୁ ନଈ ବଢ଼ି ଆପଣ ଦେଖୁଥିବେ, ଛବିରେ ସବୁ ଦେଖିଛୁ କି ଆମେମାନେ ଯାହା ଦେଖିଛୁ ଯେ ନଈ ବଢ଼ି ଆସିଲେ ଲୋକ ଭାସିଯାଆନ୍ତି, ଘର ଭାସିଯାଏ, ଗଛ ଫଛ
ଗଛ ଭାସିଯାଏ।
ଆଜ୍ଞା।
ଭାସିଯାଆନ୍ତି, କାଠ ଭାସିଯାଏ। ବଟ୍ ଆଜିକାଲି ନଈ ବଢ଼ିରେ, ଆଧୁନିକ ନଈ ବଢ଼ିରେ, ଆଧୁନିକ ରାଜଧାନୀରେ ନଈ ବଢ଼ିରେ କାର୍, ସ୍କୁଟର, ମୋଟରସାଇକେଲ ଭାସୁଛି। ତେଣୁ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ତେଣୁ ପିଲାଙ୍କୁ ମଧ୍ୟ କେମିତି ଆଗ ଶିକ୍ଷକ ବର୍ତ୍ତମାନ ଶିକ୍ଷକ ମଧ୍ୟରେ ଡିଫରେନ୍ସ ମଧ୍ୟ ବହୁତ ସୁନ୍ଦର ଭାବରେ ଡ୍ରେସ୍ରୁ ମଧ୍ୟ ବତେଇ ଦେଉଛନ୍ତି ଯେ ଆଗ ଶିକ୍ଷକଙ୍କର ଡ୍ରେସ୍ କେମିତି ଥିଲା, ବର୍ତ୍ତମାନ ଶିକ୍ଷକଙ୍କର ଡ୍ରେସ୍ କେମିତି ଅଛି। ଏବଂ ରାଜଧାନୀର ବର୍ଷା ଉପରେ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। କମାଣ୍ଡେବଲ। ଧନ୍ୟବାଦ।
Thank you so much, sir, for the lovely words and really commendable. Thank you. Viewers, Sunday special show ଆପଣଙ୍କର favorite program The Great Odisha Political Circus ର ଆଜିର ଏଇ ସୁପର ଏପିସୋଡ ର ସବୁ ପରଫର୍ମାନ୍ସେସ୍ ଏଇଠି ସରିଯାଇଛି। ଆଉ ଏତେ ସୁନ୍ଦର ଭାବରେ ଯେମିତି ପ୍ଲାନ୍ କରିଥିଲେ ଠିକ୍ ସେମିତି ଆପଣଙ୍କ ଆଗରେ ହୃଦୟର ସହିତ ପରସି ଦେଇଛନ୍ତି ଆମର କଳାକାରମାନେ। ତାଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ହେଇଯାଉ। Thank you so much. ଆଉ ସବୁ ପରଫର୍ମାନ୍ସର ଏଣ୍ଡରେ ଏକଦମ ବଢ଼ିଆ କମେଣ୍ଟ କରିଛନ୍ତି ଆଜିର ଅତିଥି ସାଜିଥିବା ବିନୋଦ ସାର୍। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମକୁ ସମୟ ଦେଲେ। ରଥଯାତ୍ରା ସପ୍ତାହରେ ଆପଣ ଆମେ ନିଶ୍ଚୟ ଚାହିଁବୁ ଜଗନ୍ନାଥଙ୍କର ସବୁ ଆଶୀର୍ବାଦ ଆପଣଙ୍କ ଉପରେ ରହୁ ଆଉ ପୁରୀ ଦର୍ଶନ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ନିଶ୍ଚୟ ମିଳୁ।
ଧନ୍ୟବାଦ।
ଧନ୍ୟବାଦ ସାର୍, ନମସ୍କାର। ୱେଲ୍, କେମିତି ଲାଗୁଛି ଆମର ପ୍ରତ୍ୟେକଟି ଏପିସୋଡ ନିଶ୍ଚୟ ଆମକୁ ଜଣାନ୍ତୁ। Note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751 024। So promise to see you on the next episode of the Great Odisha Political Circus. Till then, take care, have a great night, stay healthy, stay fit. Bye bye.
Great Odisha Political Circus, Great Odisha Political.